ଓଡ଼ିଶାରେ ନାରୀ ଅସୁରକ୍ଷିତ। ଆଜି ପୁଣି ଥରେ ରାଜ୍ୟସଭାରେ ସ୍ବତନ୍ତ୍ର ଆଲୋଚନା ଦାବି କଲା ବିଜେଡି। ବିଜେଡି ସାଂସଦଙ୍କ ଦାବିକୁ ପୁଣି ଥରେ ଅଗ୍ରାହ୍ୟ କଲେ ରାଜ୍ୟସଭା ଉପାଧ୍ୟକ୍ଷ, ଯାହାକୁ ନେଇ ଗୃହରେ ହଟ୍ଟଗୋଳ କରିଥିଲେ ବିଜେଡି ସାଂସଦ। ନାରାବାଜି ଜୋର ଧରିବାରୁ ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। କାଲି ସମାନ ପ୍ରସଙ୍ଗରେ ଆଲୋଚନା ଦାବି କରିଥିଲେ ବିଜେଡି ସାଂସଦ। ବିଜେଡି ସାଂସଦମାନେ ଅଭିଯୋଗ କରିଥିଲେ, ବିଜେପି ସରକାର ସମୟରେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଅପରାଧ ଘଟାଇ ଅଭିଯୁକ୍ତ ଖୋଲାଖୋଲି ବୁଲୁଛନ୍ତି। ଏନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ ପରେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବା ଏକାନ୍ତ ଜରୁରୀ ହୋଇପଡ଼ିଛି ବୋଲି ଦାବି କରିଥିଲେ ବିଜେଡି ସାଂସଦ।
Of Sri Niranjan Bishi, Sri Debashish Samantaray, Srimati Sulata Deo, Dr. Sasmit Patra, Sri Manas Ranjan Mangaraj, Sri Subhashish Khuntia, Sri Mujibullah Khan have demanded discussion over the issue of increasing heinous crimes against women and girl children in Odisha. Since these notices do not conform to the detailed directives imparted by the chair on 8/12/2022 and 19/12/2022, the same are declined. Sasmit Patra ji.
Heinous crimes against women and girl children is happening.